Welcome student, myself Jyoti Prakash Sahu. ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛୁ। ତ ଟପିକ୍ର ଆନାଲିସିସ୍ ଯାହା ରହୁଛି, ଆଜି ରହୁଛି ଟପିକ୍ କଷ୍ଟଡ଼ିଆଲ ଡେଥ୍। ତ କଷ୍ଟଡ଼ିଆଲ ଡେଥ୍ର ଏମ୍ କ'ଣ ରହୁଛି ନା, କଷ୍ଟଡ଼ି ଭିତରେ ଯେତେବେଳେ ଜଣେ କ୍ରାଇମ୍ କରୁଛି କି ପୋଲିସ ଇମାଜିନ୍ କରୁଛି ଜଣେ କ୍ରାଇମ୍ କରିଛି ବୋଲି, ତ ତାଙ୍କୁ କ'ଣ କରାଯାଏ ନା କଷ୍ଟଡ଼ିକୁ ନିଆଯାଏ, ତ ଜେଲ୍କୁ ନିଆଯାଏ। ତ ସେଠି ତାଙ୍କୁ କିଛି କୋଶ୍ଚିନ୍ ପଚରାଯାଏ, ଇଭିନ୍ if ତାଙ୍କୁ ଫିଜିକାଲି ଟର୍ଚର୍ ବି କରାଯାଏ। ତ ଫିଜିକାଲ୍ ଟର୍ଚର୍ ହେଲେ କେତେ ଜଣଙ୍କର ଡେଥ୍ ବି ହେଇପାରେ। ତ ସେଇଟାକୁ କ'ଣ କୁହାଯିବ ନା କଷ୍ଟଡ଼ିଆଲ ଡେଥ୍। ତ ତାକୁ ହିଁ କଷ୍ଟଡ଼ିଆଲ ଡେଥ୍ କୁହାଯିବ। ଆଉ ଖାସ୍ କରିକି କଷ୍ଟଡ଼ିଆଲ ଡେଥ୍ ଇଣ୍ଡିଆରେ କେତେ ହେଉଛି, that is present by a organization. ଗୋଟେ ଅର୍ଗାନାଇଜେସନ୍ ଅଛି, ଇନଷ୍ଟିଚ୍ୟୁସନ୍ ଅଛି, that is your National Crime Record Bureau, NCBR, ଯେଉଁଟାକି ଏକ୍ସପ୍ଲେନ୍ କରେ ଇଣ୍ଡିଆରେ କେତେ ଡେଥ୍ ହେଇଛି, ପ୍ରିଭିୟସ୍ ଇୟର୍ରେ କେତେ ହେଇଥିଲା, ଏବେ କେତେ ହେଇଛି ଆଣ୍ଡ ରିସେଣ୍ଟଲି କ'ଣ ଚାଲିଛି ଆମେ ଦେଖିବା। ତ ମୁଁ ଗୋଟେ ଖାସ୍ କରିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁ କହିବାକୁ ଚାହୁଁଛି, ଯେଉଁମାନେ ସିଭିଲ୍ ସର୍ଭିସରେ ଆପ୍ଲାଏ କରିବାକୁ ଚାହୁଁଛ ଇନ୍ ଫ୍ୟୁଚର୍ କି ଯେଉଁମାନେ ପ୍ଲାନିଂ ରଖିଛ ସେଲ୍ଫ ଷ୍ଟଡି କରିବା ପାଇଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ହେଲ୍ପଫୁଲ୍ ହେବ। ମ୍ୟାକ୍ସିମମ୍ ସେୟାର କର ପିଲାମାନଙ୍କ ସହିତ। ଟପିକ୍ ୱାଇଜ୍ ଆମେ ଯାହା ବି ଡିସ୍କସନ୍ କରୁଛୁ, ଖାତାରେ ନୋଟ୍ସ କର, because ଶୁଣିଲେ ମ୍ୟାକ୍ସିମମ୍ ଟାଇମ୍ ମନେ ରହିବନି। In future every point of view, essay writing ହେଇଗଲା and mains paper GS writing ହେଇଗଲା, ବହୁତ ହେଲ୍ପଫୁଲ୍ ହେବ this topic, because ଏସେରେ କିଛି ବି ଟପିକ୍ ଆସିପାରେ, କିଛି ବି ଜିନିଷକୁ ତୁମେ ରିଲେଟ୍ କରେଇ ପାରିବ। ମ୍ୟାକ୍ସିମମ୍ ପଢ଼, ମ୍ୟାକ୍ସିମମ୍ ଲେଖ, ଯେଉଁଟାକି ଆଗକୁ ହେଲ୍ପ କରିବ। ସିମିଲାରଲି ଯଦି ଆମେ ନେବା UPSC and OPSCର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଗଲା, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ବି ବହୁତ ହେଲ୍ପଫୁଲ୍ ହେବ। ଯେଉଁ ଟପିକ୍ ଗୁଡ଼ା ଖାସ୍ କରି ରିଲେଟ୍ ହେଉଛନ୍ତି ଷ୍ଟାଟିକ୍ ପାର୍ଟକୁ, ମୁଁ ସେ ଜିନିଷ କହିଦେବି। ବଟ୍ ଏଟା ଖାସ୍ କରିକି ହେଲ୍ପ ହେବ କେଉଁଠିକି ନା ଏଥିକ୍ସ ପେପରକୁ, ପେପର 4 GS paper ମେନ୍ସରେ ଯେଉଁଟା ଆସିବ। ସିମିଲାରଲି ଯଦି ଆମେ ନେବା ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ, because internal ସିକ୍ୟୁରିଟିରେ ଷ୍ଟାଣ୍ଡ କରନ୍ତି ଇଣ୍ଡିଆନ୍ ପୋଲିସ। ତ ଇଣ୍ଡିଆନ୍ ପୋଲିସଙ୍କ ଦ୍ୱାରା ହିଁ ଏଇ କ୍ରାଇମ୍ ହେଉଛି, କଷ୍ଟଡ଼ିଆଲ ଡେଥ୍ ହେଉଛି, ଜଣକୁ ସେମାନେ ନେଇକି ଯାଉଛନ୍ତି, ଟର୍ଚର୍ କରୁଛନ୍ତି ଆଣ୍ଡ ଡେଥ୍ ହେଉଛି। So that is a article based on. ତ ଏଇ ଟପିକ୍ ବେସ୍ ରହିବ କଷ୍ଟଡ଼ିଆଲ ଡେଥ୍ କ'ଣ। ଓକେ, ଆଉଟଲାଇନ୍କୁ ଆମେ ଯିବା। ଆଉଟଲାଇନ୍ରେ କ'ଣ ଅଛି, ନ୍ୟୁଜ୍ରେ କ'ଣ ହେଇଛି? ନ୍ୟୁଜ୍ରେ ରିସେଣ୍ଟଲି ଜଣେ ଫାଦର ଅଛନ୍ତି, ଜଣେ ସନ୍ ଅଛନ୍ତି, ଯେମିତି ମୁଁ କହିଥିଲି ଦ ହିନ୍ଦୁରେ, ତ ତାଙ୍କର ଡେଥ୍ ହେଇଛି। ଆଣ୍ଡ ସିମିଲାରଲି କେଉଁଠି ହେଇଛି ନା ତାମିଲନାଡ଼ୁରେ ହେଇଛି। ତିନି ଜଣ ପୋଲିସମ୍ୟାନଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି for the death. And similarly about NCBR, NCBR କ'ଣ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେଉଁଠି ଅଛି, ଏଷ୍ଟାବ୍ଲିଶମେଣ୍ଟ ଇୟର୍ କ'ଣ ଅଛି। ଆଣ୍ଡ ସିମିଲାରଲି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଦେଖିବା ଏବାଉଟ୍ NCBR, କ'ଣ କ'ଣ ଆୱାର୍ଡ଼ ପାଇଛି ସିଏ ଆଣ୍ଡ ଇଣ୍ଡିଆର ପୋଜିସନ୍ କ'ଣ ଅଛି NCBRରେ। ଆଣ୍ଡ ଲାଷ୍ଟରେ ଦେଖିବା କଷ୍ଟଡ଼ିଆଲ ଡେଥ୍ ଇଣ୍ଡିଆରେ କ'ଣ କ'ଣ ରହିଛି, ଡାଟା ୱାଇଜ୍ ରିପ୍ରେଜେଣ୍ଟେସନ୍ ରହିବ ଲାଷ୍ଟରେ। ଓକେ, ତ ଆମେ ଯିବା stick with this stock. ତାମାନେ ଅମୁଲର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଇମେଜ୍ ବାହାରିଛି। ଟିକଟକ୍ ଏବେ ବ୍ୟାନ୍ ହେଇସାରିଛି। ତ ଯେଉଁମାନେ ଟିକଟକ୍ କରୁଥିଲେ ତାଙ୍କୁ ବହୁତ ମନ ଦୁଃଖ ହେଇଛି। ସେ କଥା ଇମ୍ପୋର୍ଟାଣ୍ଟ ନୁହେଁ। ଇଣ୍ଡିଆକୁ ସେଲ୍ଫ ରିଲିଆଣ୍ଟ ହେବାର ଅଛି। ଇଣ୍ଡିଆର ଗୁଡ୍ସ ସର୍ଭିସେସ୍ ଉପରେ, ଡିଜିଟାଲ ମାର୍କେଟ ଉପରେ ଇଣ୍ଡିଆକୁ ସେଲ୍ଫ ରିଲିଆଣ୍ଟ ହେବାର ଅଛି। ଯେମିତି ଜଣେ ଫେମସ୍ ପର୍ସନ୍ ଥିଲେ ଲାଦାଖର, ସମସ୍ତେ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛ। ତ ଥ୍ରୀ ଇଡ଼ିୟଟ୍ସରେ ହିରୋ କିଏ ଥିଲେ ନା ଅମୀର ଖାନ। ତ ଅମୀର ଖାନ ଜଣେ ରିଏଲ୍ ହିରୋଙ୍କର ଆକ୍ଟିଂ କରିଥିଲେ and he is the Sonam Wangchuk. ତ Sonam Wangchuk belongs to Ladakh and Sonam ୱାଙ୍ଗଚୁଙ୍କର ରିସେଣ୍ଟରେ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଥିଲା, ସଫ୍ଟୱେୟାର ଇନ୍ ଏ ୱିକ୍। ତ ସଫ୍ଟୱେୟାର ଆମେ ଗୋଟେ ୱିକ୍ରେ ବନେଇ ପାରିବା, in a week, and hardware in a one year. ତ ହାର୍ଡ଼ୱେୟାର ଆମେ ୱାନ୍ ଇୟର୍ରେ ବନେଇ ପାରିବା, ସଫ୍ଟୱେୟାର ୱିକ୍ରେ ବନେଇ ପାରିବା। ତେଣୁକରି ଏବେ ରିସେଣ୍ଟଲି 59 ଆପ୍ଲିକେସନ୍ ବ୍ୟାନ୍ ହେଇସାରିଛି। କେଉଁଠି ନା ଚାଇନାର ଇଣ୍ଡିଆରେ। And Amul WeChat over tea. ତ ୱିଚାଟ୍ ଆପ୍ଲିକେସନ୍ ବି ଥିଲା। It is a interesting one. WeChat application is a application by China side. ଯେମିତି ଆମେ ହ୍ୱାଟ୍ସଅପ୍ ୟୁଜ୍ କରୁଛୁ, ଅଦର ମେସେଜିଂ ଆପ୍ଲିକେସନ୍ ୟୁଜ୍ କରୁଛୁ, ସିମିଲାରଲି ଚାଇନାରେ ଓନ୍ଲି ୱିଚାଟ୍ ହିଁ ୟୁଜ୍ ହେଉଛି। ସିମିଲାରଲି ୱିଚାଟ୍ ଓଭର ଟି, ତ ଆମେ ଚା ପିଇବା ଅମୁଲ କ୍ଷୀରରେ ବନେଇକି ଆଣ୍ଡ ଚାଟ୍ କରିବା। So that is a point of view of this image. ତ ଆମେ ଯିବା କ'ଣ ହେଇଛି ନା ନ୍ୟୁଜ୍ରେ ହେଇଛି କ'ଣ, CBI probe, CBI ଯାଞ୍ଚ କରୁ। କେଉଁଠି ନା ତୋଥୁକୁଡ଼ି ଡେଥ୍ ଇନ୍ ତାମିଲନାଡ଼ୁ। ତ ତୋଥୁକୁଡ଼ିରେ ଡେଥ୍ ହେଇଛି ଇଣ୍ଡିଆର ଦୁଇ ଜଣ ପର୍ସନାଲଙ୍କର, ଜଣେ ହେଉଛନ୍ତି ଫାଦର, ଜଣେ ହେଉଛନ୍ତି ସନ୍, ଆଟ୍ କଷ୍ଟଡି। କଷ୍ଟଡିକୁ ସେମାନେ ପୋଲିସ ମାନେ ନେଇଥିଲେ ଆଣ୍ଡ ସେମାନଙ୍କର ଡେଥ୍ ହେଇଛି। Jayaraj is the father and son is the J Benix. ତ ଜେ ବେନିକ୍ସ ଆଉ ଜୟରାଜଙ୍କର ଡେଥ୍ ହେଇଛି କଷ୍ଟଡିରେ। And see here, it is the image. ସେମାନଙ୍କୁ ଯେତେବେଳେ ଲୋକାଲିଟିକୁ ନିଆଯାଇଛି, ତ ମ୍ୟାକ୍ସିମମ୍ ପିପୁଲ୍ ଫଟୋ ଉଠାଉଛନ୍ତି ଆଣ୍ଡ ଗ୍ୟାଦର ହେଇଛନ୍ତି ଆଟ୍ that point. And ଆମେ ଦେଖିବା NCBR କ'ଣ, ଯେଉଁଟାକି ରିପୋର୍ଟ ଦିଏ ଏବାଉଟ୍ the କଷ୍ଟଡ଼ିଆଲ ଡେଥ୍ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। It is the logo of NCBR. You can see here, empowering police with IT. ତ IT, information technology wise police ମାନଙ୍କୁ କେମିତି ମ୍ୟାକ୍ସିମମ୍ ଇନକ୍ରିମେଣ୍ଟ କରାଯିବ ଅର୍ ମ୍ୟାକ୍ସିମମ୍ ସେମାନଙ୍କୁ ଏଫର୍ଟ ଦିଆଯିବ ଯେ କିଛି ବି କେସ୍ ହେଇଗଲା ତାକୁ ସଲ୍ଭ କରିବା ପାଇଁ, that is your NCBR. ଆମେ ଦେଖିବା ଏବାଉଟ୍ NCBR. NCBR କ'ଣ ରହୁଛି? ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାର ଫୁଲ୍ ଫର୍ମ ରହୁଛି। It is a government agency. ଏଟା ଗୋଟେ government agency and basically defined in the IPC, Indian Penal କୋଡ଼୍ରେ ଡିଫାଇନ୍ କରାଯାଇଛି ସ୍ପେଶାଲ ଆଣ୍ଡ ଲୋକାଲ ଲ ହିସାବରେ। And you can see headquarter କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1986 and 11th of ମାର୍ଚ୍ଚରେ। ସିମିଲାରଲି ଏଜେନ୍ସି ଏକ୍ଜିକ୍ୟୁଟିଭ୍ କିଏ ଅଛନ୍ତି? ଜଣେ IPS officer ଅଛନ୍ତି, ରାମପାଲ ପାସୱାନ। And you can see it is comes under Home Affair Ministry. ତ ପ୍ୟାରେଣ୍ଟ ବଡି ହେଉଛି Home Affair Ministry. And motto କ'ଣ ରହୁଛି? Empowering India Police with information technology. ତ IT wise Indian police ମାନଙ୍କୁ କେମିତି ମ୍ୟାକ୍ସିମମ୍ ସପୋର୍ଟ ଦିଆଯିବ, that is the aim of NCBR. ମିଶନରେ କ'ଣ ରହୁଛି? What is the mission of NCBR? To empower Indian police with information technology and criminal intelligence to enable them to uphold law and protect people, to provide leadership and excellence in crime analysis, particularly for the serious and organized crime. ତ ଯେଉଁଟା ସିରିଜ୍ ଅଫ୍ କ୍ରାଇମ୍ ରହୁଛି, ସିରିୟସ୍ କ୍ରାଇମ୍ ରହୁଛି ଆଣ୍ଡ ଅର୍ଗାନାଇଜ୍ କ୍ରାଇମ୍ ରହୁଛି, ତା ଖାସ୍ କରିକି କେମିତି ହେଲ୍ପ କରାଯିବ ପୋଲିସ ପର୍ସନ୍ ମାନଙ୍କୁ with the help of IT sector, information ଟେକ୍ନୋଲୋଜିରେ ହେଲ୍ପ କରାଯିବ। ଅବଜେକ୍ଟିଭ୍ ଖାସ୍ କରିକି ଛଅଟା ରହିଛି, ତମମାନେ ଦେଖିଦେବ। These are the objective under the NCBR. And fingerprints ରହିବ, ଫିଙ୍ଗର ପ୍ରିଣ୍ଟସ୍ ଉପରେ କେମିତି ଲୋକମାନଙ୍କୁ ଟ୍ୟାକେଲ୍ କରାଯିବ। ଆଣ୍ଡ ଆମେ ଆସିବା next interesting fact about NCBR. NCBR ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ରହୁଛି? Motor vehicle coordination software lost and found. ଯଦି ତୁମର କିଛି ଜିନିଷ ହଜିଯାଉଛି, କେମିତି ଆପ୍ଲିକେସନ୍ ଇନଷ୍ଟଲ୍ କରିବ ଆଣ୍ଡ ଲଷ୍ଟ ଆଣ୍ଡ ଫାଉଣ୍ଡ ଆପ୍ଲିକେସନ୍ରେ ମ୍ୟାକ୍ସିମମ୍ IT wise help ହେଇପାରିବ ପୋଲିସ ସର୍ଭିସ୍, ପୋଲିସ ଅଫିସର୍ସ ମାନଙ୍କୁ। ଆଣ୍ଡ ସିମିଲାରଲି 2016ରେ ଡିଜିଟାଲ ଇଣ୍ଡିଆର ଯେଉଁ ସିଲଭର ମେଡାଲ ଥିଲା, that is won by Indian NCBR. ତ NCBR ଜିତିଥିଲା। Similarly, digital police portal launched in 2017. ତ ଡିଜିଟାଲ ପୋଲିସ ପୋର୍ଟାଲ ଲଞ୍ଚ ହେଇଥିଲା କେବେ? 2017ରେ। ଆଣ୍ଡ ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ ବିଷୟରେ ଯଦି ଆମେ ଦେଖିବା, NCBR has victory with Digital India silver award. Digital ଇଣ୍ଡିଆରେ ସିଲଭର ଆୱାର୍ଡ଼ରେ ସେ ସିଲଭର ଆୱାର୍ଡ଼ ପାଇଥିଲା ଇନ୍ 2016ରେ, because open government data ସେମାନେ ଏକ୍ଜିଟ୍ କରିଥିଲେ ଆଣ୍ଡ 3000 ଡାଟାବେସ୍କୁ ସେମାନେ ରିଲିଜ୍ କରିଥିଲେ, ଯେଉଁଠିକି ପବ୍ଲିକଲି ୟୁଜ୍ ହେଇପାରିବ। And it is also a good achievement for the Indian side. ଯଦି ତୁମେମାନେ ଦେଖିବାକୁ ଚାହୁଁଛ NCBRର କ'ଣ ଡାଟା ରହୁଛି, https://data.gov.in। ତ government.inକୁ ତୁମେ ଗଲେ ଯାହା ବି NCBRର ଡାଟା ଅଛି ପବ୍ଲିକଲି ତୁମେ ସେଟାକୁ ଦେଖିପାରିବ। And you can see here, world first fingerprint bureau କେଉଁଠି ହେଇଥିଲା ନା ଇଣ୍ଡିଆରେ ହେଇଥିଲା, କାଲକାଟାରେ ହେଇଥିଲା। କେବେ ହେଇଥିଲା ନା 1897। ତ ଫିଙ୍ଗର ପ୍ରିଣ୍ଟ ସମସ୍ତେ ଦେଉଥିବ, ଯେତେବେଳେ ଆଧାର ବନା ହେଉଥିଲା, I screening ବି ହେଉଥିଲା। ତ ଫାଷ୍ଟ ଫିଙ୍ଗର ପ୍ରିଣ୍ଟ ବ୍ୟୁରୋ ୱାର୍ଲଡରେ ଫାଷ୍ଟ ଇଣ୍ଡିଆରେ ହେଇଥିଲା, କାଲକାଟାରେ ହେଇଥିଲା, 1897 ହେଇଥିଲା। ମନେ ରଖ, very very important. Then recent data on custodial death and recently କ'ଣ କ'ଣ କଷ୍ଟଡ଼ିଆଲ ଡେଥ୍ ହେଇଛି, ଡାଟା ୱାଇଜ୍ ଆମେ ରିପ୍ରେଜେଣ୍ଟ କରିବା। ସିମିଲାରଲି ଆମେ ଦେଖିବା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍। ଯେତେବେଳେ ତୁମେ ଗୋଟେ ଜାଗାକୁ ଯାଉଛ, ତ ଯଦି ତୁମକୁ କହିବ ପୋଲିସ ମୁଁ ଓକେ, ତୁମକୁ ପୋଲିସ ଉଠେଇକି ନେଇଯିବ। ତ ଅଲଗା ଜାଗାରେ ଆକ୍ସିଡେଣ୍ଟ ହେଇଛି, ତୁମକୁ ବ୍ଲେମ୍ କରାଯିବ ଯେ ନାଇଁ, ତୁମେ ଆକ୍ସିଡେଣ୍ଟ କରିଛ, ତୁମକୁ ସେମାନେ ଟର୍ଚର କରିବେ, ତୁମକୁ ସେମାନେ ବାଧ୍ୟ କରିବେ। So that is a human right violations. ତା ପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରିଟ୍ ଅଛି। ତ writ, it is a part of political Indian କନଷ୍ଟିଟ୍ୟୁସନର part ଅଛି। ତୁମେ ଚାହିଁଲେ ପୋଲିସକୁ କୋଶ୍ଚିନ୍ କରିପାରିବ, ନିଜର ଆଡ଼ଭୋକେଟ୍ ଲୟରକୁ ହାୟାର କରିପାରିବ। ତ ବହୁତ ଟାଇପ୍ର ରିଟ୍ସ ଅଛି। ତ ମୁଁ ଗୋଟେ ପଏଣ୍ଟ କହିଲି, you just remember. ଆମେ ଦେଖିବା କ୍ରାଇମ୍ ଆଣ୍ଡ ପନିସମେଣ୍ଟ। ତ କ୍ରାଇମ୍ ଆଉ ପନିସମେଣ୍ଟ ହିସାବରେ ଦେଖିବା ଯଦି 2001ରୁ 2018 ସୁଦ୍ଧା ଇଣ୍ଡିଆରେ କେତେ ଜଣ ପର୍ସନାଲଙ୍କର ଡେଥ୍ ହେଇଛି ଇନ୍ କଷ୍ଟଡି? ଆପ୍ରୋକ୍ସିମେଟଲି 1727। ତ 1727 ଜଣଙ୍କର ଡେଥ୍ ହେଇଛି କଷ୍ଟଡିରେ। ଆଣ୍ଡ ଖାସ୍ କରିକି କଷ୍ଟଡିରେ ଡେଥ୍ ହେଇଛି ଆଣ୍ଡ ମ୍ୟାକ୍ସିମମ୍ କେସ୍ ରେଜିଷ୍ଟର ହେଇଛି 810ଟା। ଆଣ୍ଡ ସିମିଲାରଲି ପୋଲିସମାନଙ୍କ ଏଗେନଷ୍ଟ ଚାର୍ଜସିଟ୍ ହେଇଛି କେତେଟା ନା 334ଟା। You just remember. Similarly, 26 ପୋଲିସମ୍ୟାନଙ୍କର ବି କନଭିକ୍ଟ ହେଇଛନ୍ତି, ମାନେ କିଲ୍ଡ ହେଇଛନ୍ତି ସେମାନେ। ଖାଲି କମନ୍ ମ୍ୟାନ୍ ନୁହେଁ, ପୋଲିସମ୍ୟାନ୍ ବି ଆ ଦେହରେ ଆଫେକ୍ଟ ହେଇଛନ୍ତି। ଆଣ୍ଡ ଅଦର ରିଜନ୍ସ ଦେଖିବା ଯଦି, ଓନ୍ଲି 4.3%, ମାନେ 70ଟା ଡେଥ୍ ହେଇଛି ଇନ୍ 2018। 2018ରେ ଡେଥ୍ ହେଇଛି କଷ୍ଟଡ଼ିଆଲ ଡେଥ୍ ହିସାବରେ। You can see here, ଯଦି କଷ୍ଟଡ଼ିଆଲ ଡେଥ୍ ଦେଖିବା ଆମେ, 2018ରେ 70, 2017ରେ 100, 2016ରେ 92, 2015ରେ 97, 2014ରେ 93। ତ ଆପ୍ରୋକ୍ସିମେଟଲି 90 ଏବଭ୍ ପାଖାପାଖି କଷ୍ଟଡ଼ିଆଲ ଡେଥ୍ ରହୁଛି ପର୍ ଇୟର୍। ଆଣ୍ଡ କ'ଣ ପାଇଁ ହେଉଛି ମ୍ୟାକ୍ସିମମ୍, କେଉଁ କେଉଁ ପରସେଣ୍ଟ ଯୋଗୁଁ ପୋଲିସ ଆସଲ୍ଟ ହେଉଛନ୍ତି, ତା ପାଇଁ ବି ଡେଥ୍ ହେଉଛି maximum. So that is a point of view of data. Then you can see ତ ମ୍ୟାକ୍ସିମମ୍ ଯେଉଁ କଷ୍ଟଡ଼ିଆଲ ଡେଥ୍ ହେଉଛି ଫ୍ୟୁ ଷ୍ଟେଟ୍ରେ ହେଉଛି। ତ ଫ୍ୟୁ ଷ୍ଟେଟ୍ରେ ଯଦି ଆମେ ଦେଖିବା ମ୍ୟାକ୍ସିମମ୍ ହନ, okay, you can see here, ତ ମ୍ୟାକ୍ସିମମ୍ ମହାରାଷ୍ଟ୍ରରେ ହେଉଛି, ଆନ୍ଧ୍ରପ୍ରଦେଶ ହେଉଛି, ଗୁଜୁରାଟ ହେଉଛି। So these are the area ଯେଉଁଠି ମ୍ୟାକ୍ସିମମ୍ କଷ୍ଟଡ଼ିଆଲ ଡେଥ୍ ହେଉଛି। ଯଦି ଆମେ ମିନିମମ୍ରେ ନେବା, ଓଡ଼ିଶା, ଛତିଶଗଡ଼ ହେଇଗଲେ, ତ ଏଠି ମିନିମମ୍ କଷ୍ଟଡ଼ିଆଲ ଡେଥ୍ ହେଉଛି। ତ ଏଠି କଷ୍ଟଡ଼ିରେ ମ୍ୟାକ୍ସିମମ୍ ଡେଥ୍ର କେସେସ୍ ନାହିଁ। ଆଣ୍ଡ ସିମିଲାରଲି ଆମେ ଯଦି ଦେଖିବା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କ'ଣ ରହୁଛି ଇଣ୍ଡିଆରେ, ଆଣ୍ଡ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ଦେଖିବା, ପାଖାପାଖି 2000 ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ କେସେସ୍ ହେଇଛି in between 2000 to 2018। ତ 2000 ଆଉ 2018 ସୁଦ୍ଧା 2000 ପାଖାପାଖି ହିଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ରହୁଛି, ଯେଉଁଥିରେ କି 344 ପୋଲିସମ୍ୟାନ୍ ୱେର୍ କନଭିକ୍ଟେଡ଼। ତ 344 ଜଣ ପୋଲିସମ୍ୟାନ୍ କନଭିକ୍ଟ ହେଇଛନ୍ତି। ଆଣ୍ଡ ମ୍ୟାକ୍ସିମମ୍ ତାଙ୍କ ନାଁରେ ଚାର୍ଜସିଟ୍ ଆସିଛି କେତେ ଜଣଙ୍କ ନାଁରେ ନା 737, 737 ପୋଲିସମ୍ୟାନଙ୍କ ନାଁରେ ଚାର୍ଜସିଟ୍ ଆସିସାରିଛି। And this is a total view of 18 or 20 ଇୟର୍ସର data ଆମେ ଆନାଲିସିସ୍ କଲେ, ଦେଖିଲେ ଇଣ୍ଡିଆରେ କ'ଣ ପ୍ରୋବ୍ଲେମ୍ ରହୁଛି ଲ ଆଣ୍ଡ ଅର୍ଡ଼ରକୁ ନେଇକି। ଲ ଆଣ୍ଡ ଅର୍ଡ଼ରର କୋଶ୍ଚିନ୍ ମାର୍କ ଆସୁଛି, ପୋଲିସମାନଙ୍କର ଇନକ୍ୱାରି ଉପରେ କୋଶ୍ଚିନ୍ ମାର୍କ ଆସୁଛି, and it is also a security or social problem. ତ ଦ ହିନ୍ଦୁର ଆର୍ଟିକଲ ହିସାବରେ ଦେଖ, custodial crimes, the recent death of a father son duo from Tamil Nadu alleged due to the custodial violence has sparked anger across the India, while call for a fair probe are growing. Data show that between 2001 2018 only 26 policemen were convicted. ଯଦି ଆମେ ଦେଖିବା, ବହୁତ କେସେସ୍ ହେଇସାରିଛି, ବଟ୍ ଓନ୍ଲି 26 ଜଣଙ୍କୁ ହିଁ ଆମେ କନଭିକ୍ଟ କରିଛୁ। ତ ଅଲଗା ପୋଲିସମାନଙ୍କର କ'ଣ ହେଲା? ସେମାନଙ୍କ ପ୍ରତି କ'ଣ ଚାର୍ଜ କରାଗଲା କି ନାହିଁ? ସେମାନଙ୍କ ପ୍ରତି କ'ଣ କିଛି ଷ୍ଟେପ୍ ନିଆଗଲା କି ନାହିଁ? That is a question mark. Similarly ଯଦି ଦେଖିବା, ଭାଓଲେନ୍ସ ଉପରେ ମ୍ୟାକ୍ସିମମ୍ ହେଇସାରିଛି, 1727 ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଯାଇଛି। ତ କ୍ୱେଶ୍ଚିନ୍ ମାର୍କ ହେଉଛି ଲ ଆଣ୍ଡ ଅର୍ଡ଼ର ଉପରେ। ଲ ଆଣ୍ଡ ଅର୍ଡ଼ର ଇଣ୍ଡିଆର ପୋଜିସନ୍ କେଉଁଠି ରହିଛି? ଆଗକୁ ଆମେ କ'ଣ ବେଟରମେଣ୍ଟ ଆଣିପାରିବା on the issue of custodial crimes? ତ ଆମେ ଆସିବା MCQ ସେସନ୍କୁ। MCQ ସେସନ୍ରେ ଦେଖିବା, NCBR comes under which ministry? ମୁଁ ଷ୍ଟାର୍ଟିଂରୁ କହିସାରିଛି, it is a parent organization ହେଉଛି Home Affair Ministry. Home Affair Ministry ଏବେ କିଏ ଅଛନ୍ତି? ରାଜନାଥ ସିଂ। ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ମୋତେ କମେଣ୍ଟ ସେସନ୍ରେ ଜଣେଇବ। HRD minister କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? କମେଣ୍ଟ ସେସନ୍ରେ ଜଣେଇବ। Clear about that? Then coming to the question number 2, what is the establishment year of NCBR? କହିସାରିଛି ମୁଁ, 1986ରେ କ୍ରିଏଟ୍ ହେଇଥିଲା। 2005ରେ କ'ଣ ହେଇଥିଲା ନା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଥିଲା। କେବେ? 2005ରେ। 1995ରେ କିଏ କ୍ରିଏଟ୍ ହେଇଥିଲା ନା WTO, World Trade Organization. You just remember the point, ବହୁତ ହେଲ୍ପଫୁଲ୍ ହେବ। ଆମେ ଷ୍ଟାଟିକ୍ ଜିକେରେ ବି କରିବା। Thank you for watching us. ଆମମାନଙ୍କୁ ଟାଇମ୍ ଦେଲ, ଦେଖିଲ, ଆଉ ମ୍ୟାକ୍ସିମମ୍ ପିଲାଙ୍କ ସହିତ ସେୟାର କର ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଆଗକୁ ଅନଲାଇନ୍ କ୍ଲାସେସ୍ ନେଇକି ଆସିବୁ, ପେଡ୍ କୋର୍ସେସ୍ ରହିବ ତୁମମାନଙ୍କ ପାଇଁ। Thank you to all, thank you.